ଗୋରୁ ବୋଝେଇ ଗାଡ଼ିକୁ ପୋଲିସ ଜିମା ଦେଲେ ବଜରଙ୍ଗ କର୍ମୀ, 12 ଗାଈ ସହ ବାଛୁରୀ ଜବତ। ଦିନକୁ ଦିନ ରାଜ୍ୟରେ ଗୋରୁ ଗାଈମାନଙ୍କର ଚୋରା ଚାଲାଣ ବଢ଼ି ଚାଲିଛି। ଆଇନ କାନୁନକୁ ଫାଙ୍କି ଗୋରୁ ମାଫିଆମାନେ ଦିନ ଦ୍ୱିପହରେ ଗୋରୁ ଗାଈ ଚାଲାଣ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତକାଲି ରାତିରେ କଟକ ଜିଲ୍ଲା ଗୋବିନ୍ଦପୁର ଥାନା ରହମ୍ବାଠାରେ ବଜରଙ୍ଗ ଦଳର କର୍ମୀ ଏକ ଗୋରୁ ବୋଝେଇ ଗାଡ଼ିକୁ ଅଟକାଇବା ସହ ଗୋବିନ୍ଦପୁର ପୋଲିସରେ ଜିମା ଦେଇଥିଲେ। ରାସ୍ତାରେ ଗୋ ଚାଲାଣ ହେଉଥିବା ଖବର ପାଇ ନିଆଳି ବଜରଙ୍ଗ କର୍ମୀ ଆଇଚର ଗାଡ଼ିକୁ ଅଟକ ରଖି ଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇଚର ଗାଡ଼ି ସହ 12 ଗାଈ ଓ ବାଛୁରୀ ଛୁଆଙ୍କୁ ନେଇ ଥାନାରେ ଅଟକ ରଖିଛି। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ନିଆଳି ଅଞ୍ଚଳରୁ ବାରମ୍ବାର ଗୋ ଚାଲାଣ ହେଉଥିବା ବଜରଙ୍ଗ କର୍ମୀ ଅଭିଯୋଗ କରିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗୋବିନ୍ଦପୁର ପୋଲିସ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ବି ଜବତ ଗୋରୁ ଗାଡ଼ି ନାଁରେ ମାମଲା ହେବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରକାଶ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଗୋରୁ ଗାଈ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲାଣ ସମୟରେ ଗୋବଂଶମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କୀୟ ଏକ ତଥ୍ୟ ତଥା ଲିଖିତ କାଗଜପତ୍ର ସମ୍ପୃକ୍ତ ଅଞ୍ଚଳର ସରକାରୀ ପଶୁ ଚିକିତ୍ସା ଅଧିକାରୀ ସାର୍ଟିଫିକେଟ୍ ଦେବେ। ଆଉ ସେହିପରି ଗାଡ଼ିର ଫିଟନେସ୍ ଓ ଆବଶ୍ୟକ କାଗଜପତ୍ର ଏଭିଆଇ ଦେବେ ଏବଂ ସେହି ଗାଡ଼ିରେ କେତେ ଗୋରୁ ଗାଈ ଏବଂ ବାଛୁରୀ ଯାଇପାରିବେ, ଏ ନେଇ ନିୟମ ମଧ୍ୟ ରହିଛି। ଦିନକୁ 20 କିମି ଦୂରତା ପର୍ଯ୍ୟନ୍ତ ଯାନରେ ଗୋରୁ ଗାଈ ଯାଇପାରିବେ ଏବଂ 20 କିମି ମଧ୍ୟରେ ପଶୁ ସମ୍ପଦ ବିଭାଗ ଡାକ୍ତର ଚାଲାଣ ହେଉଥିବା ଗୋରୁ ଗାଈ ଏବଂ ବାଛୁରୀର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବାର ନିୟମ ରହିଛି।
ଆଜି ଦିନ ଦ୍ୱିପହରେ ଗାଡ଼ି ଲଗେଇକି, ଆଇଚର ଲଗେଇକି ଗାଡ଼ି ଗାଈ ଉଠାଉଥିଲେ ଆଜ୍ଞା। ଡ୍ରାଇଭରକୁ ନେଇଗଲେ, ହୋମଗାର୍ଡ଼ ଜଣେ ନେଇଗଲେ। କହିଲେ, ଡ୍ରାଇଭର ନାଁ କହିଥିଲେ ଡମ୍ବୁରୁ ଜଣେ, ଡମ୍ବୁରୁ ବୋଲି ଜଣେ ଡ୍ରାଇଭର ଥିଲେ। ତାଙ୍କ ଭିଜୁଆଲ୍ ଅଛି ଆମ ପାଖରେ। ସେ କହିଲେ କି ଆମେ ଗାଈ ଗାଡ଼ିଟାକୁ ନେଇକି ଆମ ମିଶନ ଶକ୍ତି ତରଫରୁ ଆମର କେଉଁଠି ଗାଈ ଆମର ଦିଆଯାଉଛି, ମିଶନ ଶକ୍ତି ତରଫରୁ ତାଙ୍କର କେଉଁଠି ଗାଈ ଦିଆଯାଉଛି, କେଉଁଠି ଗାଈ ତାଙ୍କର ଦିଆଯାଉଛି କହିକି ଗାଈଟାକୁ ନେଇକି ଯାଉଥିଲେ।
ଆମ କହିବା କଥା ଯେ ଗୋଚାଲାଣ ପ୍ରଶାସନ କରୁଛି କ'ଣ? ପ୍ରଶାସନ କରୁଛି କ'ଣ ଯେ ଆଜି ନୁହଁ, ଏ ଆର ମାସ ଥରେ ବି ଗାଈ ଚାଲାଣ ହେଇଥିଲା, ଆମେ ଯାଇଥିଲୁ, କିନ୍ତୁ ତାଙ୍କୁ ପାଇଲୁ ନାହିଁ, ଗାଡ଼ି ପଳେଇଥିଲା ହେଲା। କିନ୍ତୁ ପ୍ରଶାସନକୁ ଥରେ ନୁହଁ, 10 ଥର ବି ରାଲି ବି କରିଛୁ ଆମେ। ନିଆଳି ଭିତରେ, ପ୍ରଖଣ୍ଡ ଭିତରେ ରାଲି ବି ହେଇଛି। ଏପଟେ ଆଉ ଥରେ ଗାଈ ଗାଡ଼ି ମାସ ଧରାଉଛି କ'ଣ ପାଇଁ? ନିଆଳି କ'ଣ ଖାଲି ଗାଈ ଗାଡ଼ି? ଆମ ଓଡ଼ିଶା ମା ଭଉଣୀ କିଛି ନାହିଁ, ଖାଲି ଗାଈ ଗାଡ଼ି ଏଠି ବ୍ୟବସାୟ କରାଯାଉଛି। ଏମାନେ ପଇସା ଖାଇକି, ପ୍ରଶାସନ ପଇସା ଖାଇକି ଗାଈ ଗାଡ଼ି ଇଏ କରୁଛନ୍ତି।
ତେବେ ଏହି ଚାଲାଣ ହେଉଥିବା ଗୋରୁ ଗାଈ ଏବଂ ବାଛୁରୀ କେଉଁ ଉଦ୍ଦେଶ୍ୟରେ କାହିଁକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବାର ଏମିତି ଅନେକ ନିୟମ ରହିଛି। କିନ୍ତୁ ଏତେ ସବୁ ନିୟମ ରହିଥିବା ବେଳେ ଏହାକୁ ଅନୁସରଣ ନ କରି କିଭଳି ଗୋରୁ ଗାଈ ଏବଂ ବାଛୁରୀ ଚୋରା ଚାଲାଣ ହେଉଛି, ଏନେଇ ବଜରଙ୍ଗ ଦଳର କର୍ମୀମାନେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ରାତିରେ ଗୋବିନ୍ଦପୁର ଥାନାରେ ଅଟକ ଥିବା ଆଇଚର ଗାଡ଼ିରେ ଗାଈ ଓ ବାଛୁରୀ ଚାଲାଣ ସମୟରେ ଏହିସବୁ ନିୟମ ଅନୁସରଣ କରାଯାଇଛି କି ନାହିଁ, ପୋଲିସ ସଠିକ୍ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବଜରଙ୍ଗ ଦଳର କର୍ମୀମାନେ ଦାବି କରିଛନ୍ତି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।